ପୁରୀ ସମୁଦ୍ର କୂଳରେ ଏମାନେ କିଏ? ରାତି ଅଧରେ ଏମାନେ ସମୁଦ୍ର କୂଳରେ ଘୁରି ବୁଲୁଛନ୍ତି। ରାତି ପାହିଲା ମାନେ କୁଆଡ଼େ ଉଭାନ ହୋଇଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ସମୁଦ୍ର ପାଣିର ମଜା ନେଉଛନ୍ତି। ସୂର୍ଯ୍ୟ କିରଣ ପଡ଼ିଲା ମାନେ ବାଲିରେ ମିଶି ଯାଉଛନ୍ତି। ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ଏମାନେ କିଏ? ଠିକ୍ ରାତି ମାଡ଼ି ଆସିଲେ, ସମୁଦ୍ର କୂଳ ସୁନସାନ ହେଲେ ସମୁଦ୍ର ଭିତରୁ ବାହାରି ଆସୁଛନ୍ତି ହଜାର ହଜାର ସଂଖ୍ୟାର। ରାତି ତମାମ ସମୁଦ୍ର କୂଳରେ ଘୁରି ବୁଲୁଛନ୍ତି, ବୁଲି ବୁଲି ସମୁଦ୍ର ପାଣିର ମଜା ନେଉଛନ୍ତି। ହେଲେ ରାତି ପାହିଲା ବେଳକୁ ହଠାତ୍ ଏମାନେ ଅଦୃଶ୍ୟ ହୋଇଯାଉଛନ୍ତି। ଦେହରେ ସୂର୍ଯ୍ୟ କିରଣ ପଡ଼ିଲା ମାନେ ବାଲି ସାଙ୍ଗରେ କୁଆଡ଼େ ମିଶି ଯାଉଛନ୍ତି, ଯାହାକୁ କେହି ବି ଦେଖିପାରୁନାହାନ୍ତି। ତେବେ କେତେ ଦିନ ହେବ ଏମାନେ ଏମିତି ସମୁଦ୍ର କୂଳରେ ବିଚରଣ କରୁଛନ୍ତି, ତାହା ଏଯାଏ ଜଣାପଡ଼ିନି। ମାତ୍ର ଭୋରୁ ଭୋରୁ ପର୍ଯ୍ୟଟକମାନେ ସମୁଦ୍ର କୂଳରେ ବୁଲୁଥିବା ବେଳେ ହଠାତ୍ ନଜର ପଡ଼ିଥିଲା ଏମାନଙ୍କ ଉପରେ, ଯାହାକୁ ଦେଖି କିଛି ସମୟ ଭିତରେ ସମସ୍ତେ କୁଆଡ଼େ ଉଭାନ ହୋଇଯାଇଥିଲେ। ଯେଉଁ ଦୃଶ୍ୟ ଏତେ ମନୋରମ ଥିଲା ଯେ ଯାହାକୁ ଦେଖିବାକୁ ଲାଗିଥିଲା ପର୍ଯ୍ୟଟକଙ୍କ ଭିଡ଼। ଏମିତି ଦୃଶ୍ୟ ପୁରୀ ବେଳାଭୂମିରେ କେହି କେବେ ଆଗରୁ ଦେଖିନଥିଲେ। ହଁ ଆଜ୍ଞା, ଟିକେ ଭଲ କରି ଏଇ ଦୃଶ୍ୟକୁ ଦେଖନ୍ତୁ ଆଉ ଏ ଦୃଶ୍ୟରେ ଥିବା ଏ ଅଜବ ଜୀବକୁ ଦେଖନ୍ତୁ। ଏ କୌଣସି ଅଜବ ଜୀବ ନୁହନ୍ତି, ଏମାନେ ହେଉଛନ୍ତି ଜୀବନ୍ତ ଶାମୁକା। ପୁରୀ ସମୁଦ୍ର କୂଳରେ ବିଚରଣ କରୁଛନ୍ତି ହଜାର ହଜାର ସଂଖ୍ୟାରେ ଜୀବନ୍ତ ଶାମୁକା। ରାତିରେ ଦଳ ଦଳ ହୋଇ ସମୁଦ୍ର କୂଳକୁ ମାଡ଼ି ଆସୁଛନ୍ତି ଆଉ ବାଲିରେ ବିଚରଣ କରି ସୂର୍ଯ୍ୟ ଉଦୟର ଘଣ୍ଟାଏ କି 2 ଘଣ୍ଟା ଭିତରେ ପୁଣି ସମୁଦ୍ର ଭିତରକୁ ଚାଲି ଯାଉଛନ୍ତି। ପୁରୀ ନୀଳାଦ୍ରି ସି ବିଚ୍ ସହ ବ୍ଲୁ ଫ୍ଲାଗ ବିଚ୍ରେ ଗତ କିଛି ଦିନ ହେଲା ଏଭଳି ହଜାର ହଜାର ସଂଖ୍ୟାର ଜୀବନ୍ତ ଶାମୁକାଙ୍କୁ ଦେଖିବାକୁ ପର୍ଯ୍ୟଟକଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ପୂର୍ବରୁ କେବେ ପୁରୀ ବେଳାଭୂମିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥିଲା। ତେବେ ଏତେ ସଂଖ୍ୟାର ଶାମୁକା ଗଭୀର ସମୁଦ୍ର ଛାଡ଼ି କୂଳକୁ ଆସିବା ଜଳବାୟୁ ପରିବର୍ତ୍ତନର କାରଣ ନା ଅନ୍ୟ କିଛି, ତାହା ଜଣାପଡ଼ିନି। ମାତ୍ର ଏହି ଦୃଶ୍ୟ ସମସ୍ତଙ୍କ ମନକୁ କିଣି ନେଇଛି। ପୁରୀରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।